କାଶୀନଗର ପ୍ରେସ କ୍ଲବ ତରଫରୁ ଜାତୀୟ ଗଣମାଧ୍ୟମ ଦିବସ ପାଳନ ହୋଇଯାଇଛି। କାଶୀନଗର ସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ଡାକ୍ତର ଲକ୍ଷ୍ମୀପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଭାରତ ମାତା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କସ୍ତୁରିବା ଗାନ୍ଧୀ ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପୂର୍ଣ୍ଣା ରାଉତ, ଶ୍ରୀରାମ ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ବନପାଲି, ଶ୍ରୀରାମ +2 ପ୍ରିନ୍ସିପାଲ ନବକୃଷ୍ଣ ସାହୁକାର, ଗୋଷ୍ଠୀ ଶିକ୍ଷାଧିକାରୀ ଅଧିକନ୍ଦ ଗମାଙ୍ଗ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ପଞ୍ଚାନନ ପାଣିଗ୍ରାହୀ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ପଣ୍ଡା, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ରବୀନ୍ଦ୍ରନାଥ ମଲ୍ଲିକ, କ୍ଲବ ଉପଦେଷ୍ଟା ସାମ୍ବାଦିକ ପ୍ରଶାନ୍ତ ମିଶ୍ର, ବ୍ୟାଙ୍କ ମ୍ୟାନେଜର ରବି କୁମାର ରାଓ, ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଆୟୋଜିତରେ ସମାରୋହ ହୋଇଥିଲେ। ପ୍ରେସ୍ କ୍ଲବର ସଭାପତି ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଉପସ୍ଥିତ ଅତିଥିମାନେ ସମାଜ ପାଇଁ ଜନସାଧାରଣଙ୍କ ନିମନ୍ତେ ଗଣମାଧ୍ୟମର ଭୂମିକା ଉଚ୍ଚ ପ୍ରଶଂସନୀୟ ବୋଲି କହିଥିଲେ। ସାମ୍ପ୍ରତିକ କରୋନା, ବାତ୍ୟା, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ବାଜି ଲଗାଇ ପ୍ରଚାର ପ୍ରସାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବିସ୍ମରଣୀୟ ବୋଲି ଅତିଥିମାନେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଶଂସା କରିଥିଲେ। ପ୍ରତିଯୋଗିତାମୂଳକ ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ପ୍ରବନ୍ଧ ଓ ବଂଶଧାରା ତଟେ ଛିଡ଼ା ହୋଇଛି ବନାନୀ ପର୍ବତ, ସୂରୁଜ ଦେବତା ଅସ୍ତମିତ ବେଳ ହୁଏ ରତ ରତ ଚିତ୍ରାଙ୍କନରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସଭାପତି ଟୁନା ଚୌଧୁରୀ, କୋଷାଧ୍ୟକ୍ଷ ରାଜେଶ ପଟ୍ଟନାୟକ, ସମ୍ପାଦକ ଆନନ୍ଦଚନ୍ଦ୍ର ପାତ୍ର, ଟି କୃଷ୍ଣା ରାଓ, ପ୍ରଭାକର ରେଡ୍ଡି, ଅନୁ ପାତ୍ର, ରାଜେଶ ମିଶାଲ ପ୍ରମୁଖ ଉପସ୍ଥିତ ଥିଲେ। ସିଆର୍ସିସି ଗୋପାଳ ରାଓ, କିଶୋର ଜେନା ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରେସ୍ କ୍ଲବ ସମ୍ପାଦକ ସୀମାଞ୍ଚଳ ମହାରଣା ଧନ୍ୟବାଦ ଦେଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।